ସିଝେଇ ନେବା, କାହିଁକିନା ତାର କଷା ପାଣିଟା ଥିଲେ ଭଲ ଲାଗିବନି ପିଠା, କଷାଳିଆ ପିତା କଷା କଷା ଲାଗିବ। ସେଇଥିପାଇଁ ମୁଁ ଏହାକୁ ସିଝେଇ କରି ପାଣିଟା ତ ସଜନା ଫୁଲର କାଢ଼ି ନେବା, ତାପରେ ପିଠା ପ୍ରସ୍ତୁତ କରିବା। ସଜନା ଫୁଲର ତିଆରି ପିଠା କେତେ ସୁନ୍ଦର ହେଇଛି, ନରମ ଆଉ କଳକଳିଆ ବି ହେଇଛି। ପିଠା ସିଝି ଯାଇଛି, କେତେ ସୁନ୍ଦର ହେଇଛି, ଖାଇତେ ବହୁତ ଟେଷ୍ଟି ଲାଗେ। ଏଇ ପିଠା ବହୁତ ବଢ଼ିଆ, ଛୁଆମାନେ କାଳକୁଳିଆ ହେଇଥିଲେ ବହୁତ ପସନ୍ଦ କରନ୍ତି। ଆପଣମାନଙ୍କ ଘରମାନଙ୍କରେ ବି ତିଆରି କରିବେ ଏମିତି ପିଠା, ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ବି ନିଜ ଘରେ ତିଆରି କରି।
ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ଅରୁଆ ଚାଉଳ, ଉଷୁନା ଚାଉଳ ମୁଁ ଭିଜେଇ ନେଇଛି, 2 ଘଣ୍ଟା ଆଗରୁ ଭିଜି ଯାଇଛି। ଆଜି ସଜନା ଫୁଲରେ ପିଠା ତିଆରି କରିବା। ତ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବି। ସଜନା ଫୁଲକୁ ମୁଁ ବାଛି ଧୋଇ ରଖିଛି, ତାପରେ ପିଠା ତିଆରି କରିବା।
ସଜନା ଫୁଲ ମୁଁ କିଛି ନେଇଛି ପିଠା ପାଇଁ। ଆଉ ନାଉରେ ଯେମିତି ପିଠା ହୁଏ, ବନ୍ଧାକୋବିରେ ସେମିତି ପିଠା ହୁଏ, ଆଜି ସଜନା ଫୁଲରେ ପିଠା ତିଆରି କରି ଆପଣମାନଙ୍କୁ ଦେଖେଇବି। ସଜନା ଫୁଲକୁ ମୁଁ ପ୍ରଥମେ ଏ ପାଣି ଗରମ ହେଇଯାଇଛି, ସିଝେଇ ନେବା, କାହିଁକିନା ତାର କଷା ପାଣିଟା ଥିଲେ ଭଲ ଲାଗିବନି ପିଠା, କଷାଳିଆ ପିତା କଷା କଷା ଲାଗିବ। ସେଥିପାଇଁ ମୁଁ ଏହାକୁ ସିଝେଇ କରି ପାଣିଟା ତ ସଜନା ଫୁଲର କାଢ଼ି ନେବା, ତାପରେ ପିଠା ପ୍ରସ୍ତୁତ କରିବା। ଏବେ ଢାଙ୍କୁଣୀ ଖୋଲି ଦେଖିବା, ଆମର ଅଲରେଡ଼ି ଫୁଲ ସିଝି ଯାଇଛି।
ହଁ, ବାରଣ୍ଡାରେ କିଛି ହଁ।
ଏବେ କଡ଼େଇ ଗରମ କରିବା, ମସଲାରେ ଏହାକୁ କଷି ନେବା ଫୁଲକୁ, ସଜନା ଫୁଲକୁ। କଡ଼େଇ ଗରମ ହଉ, ଏପଟେ ମୁଁ କିଛି ଅଲଗା କାମ କରିନେବା। କଡ଼େଇ ଅଲରେଡ଼ି ଗରମ ହେଇଗଲା, ଆମେ ତେଲ ଢାଳି ନେବା। ଫୁଟଣ ପାଇଁ ମୁଁ ପିଆଜ ଫାଳେ କାଟି ନେଉଛି। ପିଆଜ ଭାଜି ହେଇଗଲାଣି, ଏବେ ଆମେ ମସଲା ପକାଇ ନେବା। ମସଲାକୁ ଭାଜି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା, କିଛି ହଳଦୀ ଗୁଣ୍ଡ ପକାଇ ନେବା। ହାଲକା ଟିକେ ମୁଁ ପାଣି ଦେଇ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ମସଲା ସିଝିବା ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ଖୋଲି ଦେଖିବା ମସଲା ସିଝିଗଲାଣି ନା। ମସଲା ସିଝି ଆସିଲାଣି। ମସଲା ସିଝିଗଲା, ଏବେ ଆମେ ସଜନା ଫୁଲକୁ ପକାଇ ନେବା, ଭାଜି ନେବା, ଭଲ ଭାବରେ ମସଲା ସହିତ ମିଶାଇ ନେବା। ମସଲା ଢାଙ୍କୁଣୀ ବନ୍ଦ କରିଦେବା। ଏବେ ପୁଣି କାଢ଼ି ନେବା। ଏଇ ପାଣିଟା ମରିଲା ପରେ ଯାଇକରି ଆମେ କରିବା। ସଜନା ଫୁଲ ଆମର ହେଇଗଲା, ଏବେ କାଢ଼ି ନେବା। ଥଣ୍ଡା ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା, ଅଲଗା କାମ କରିବା। ଅଳ୍ପ ଜିନିଷ ଅଛି, ଅଳ୍ପ ଆମେ ପିଠଉ ମିଶେଇବା। ବେଶୀ ପିଠଉ ମିଶେଇଲେ ଫୁଲଟାରେ କମିଯିବ। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବା। ପ୍ରଥମେ ତ ପିଠାରେ ଏଇ ସଜନା ଫୁଲରେ ବି ଲୁଣ ଦିଆହେଇଛି। ନେବା, ଲୁଣଟାକୁ ଭଲ ଭାବରେ ମିଶେଇଦେବା। ଲୁଣ ମିଶିଗଲା। ଏବେ ସଜନା ଫୁଲକୁ ପିଠାରେ ମିଶେଇଦେବା। ଭଲ ଭାବରେ ଗୋଳେଇ ନେବା ସଜନା ଫୁଲକୁ। ଅଳ୍ପ ପାଣି ଦେବା, ବହଳିଆ ହେଇଯାଇଛି। ଅଳ୍ପ ପାଣି ଦେବା, ଭଲ ଭାବରେ ଗୋଳେଇ ନେଲି ମୁଁ। ଏବେ ପିଠା ପାଇଁ ପ୍ରସ୍ତୁତ କରିବା। ତାୱା ବସେଇ ନେବା। ତେଲ ଢାଳି ନେବା। ତେଲ
ସଜନା ଫୁଲର ତିଆରି ପିଠା କେତେ ସୁନ୍ଦର ହେଇଛି, ନରମ ଆଉ କଡ଼କଡ଼ିଆ ବି ହେଇଛି। ପିଠା ସିଝି ଯାଇଛି, କେତେ ସୁନ୍ଦର ହେଇଛି, ଖାଇତେ ବହୁତ ଟେଷ୍ଟି ଲାଗେ। ଏ ପିଠା ବହୁତ ବଢ଼ିଆ। ଛୁଆମାନେ କାଳକୁଳିଆ ହେଇଥିଲେ ବହୁତ ପସନ୍ଦ କରନ୍ତି। ଆପଣମାନଙ୍କ ଘରମାନଙ୍କରେ ବି ତିଆରି କରିବେ ଏମିତି ପିଠା, ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ବି ନିଜ ଘରେ ତିଆରି କରି। ଆଜିର ସଜନା ଫୁଲ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।